ଆଜିର ଏହି ଭିଡ଼ିଓରେ ଆମେ MS ଏକ୍ସେଲର ଗୋଟେ କ୍ୱେଶ୍ଚନ୍ ପେପର ସଲ୍ଭ କରିବା, ଯାହାକି 10 ମାର୍କର କ୍ୱେଶ୍ଚନ୍ ପେପର ଅଟେ ଏବଂ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲରେ ଏଇଭଳିଆ କ୍ୱେଶ୍ଚନ୍ ଆସିଥାଏ। ଆମେ ଜାଣିଛେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏକ୍ଜାମରେ ଏତେ ଟପ୍ ଲେଭେଲ୍ କ୍ୱେଶ୍ଚନ୍ ଆସିବନି, ଯାହାକି ବେସିକ୍ ଫର୍ମୁଲା ଏବଂ ବେସିକ୍ ଜିନିଷକୁ ନେଇକି କ୍ୱେଶ୍ଚନ୍ ଆସିଥାଏ। ଯେମିତିକି ଏଇ କ୍ୱେଶ୍ଚନ୍ରେ ଅଛି ଏଭାରେଜ୍ କାଲକୁଲେଟ୍ କରିବା, if formula use କରିକି ପାସ୍ ଫେଲ୍ ଜେନେରେଟ୍ କରିବା, କାଉଣ୍ଟ କରିବା, ତା ସହ ମ୍ୟାକ୍ସିମମ୍ ମିନିମମ୍ କ'ଣ କରିବା, କାଲକୁଲେଟ୍ କରିବା। ଜେନେରାଲି ଏଇଭଳିଆ କ୍ୱେଶ୍ଚନ୍ ଆସିଥାଏ। ଗୋଟେ ଟେବୁଲକୁ ଡିଜାଇନ୍ କରିବାର କ୍ୱେଶ୍ଚନ୍ ଆସିଥାଏ, ତା ସହ ଆମର ସେଲ୍କୁ ମର୍ଜ କରିବା ଏବଂ ଆଲାଇନମେଣ୍ଟ ଉପରେ କ୍ୱେଶ୍ଚନ୍ ଆସିଥାଏ। ତ ଡେରି ନ କରିକି ଚାଲନ୍ତୁ ପ୍ରଥମେ ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା, ତାପରେ ବିଭିନ୍ନ ବିଷୟ ଡିସ୍କସ୍ କରିବା। କ୍ୱେଶ୍ଚନଟା କହିଛି use page size A4 and margin narrow। ଦେଖନ୍ତୁ, ପେଜ୍ ଲେଆଉଟ୍ ଉପରେ ଗୋଟେ କ୍ୱେଶ୍ଚନ୍ ଅଛି ନା, ଆମେ ପେଜ୍ ସାଇଜ୍କୁ A4 କରିବା, ମାର୍ଜିନ୍କୁ ନେରୋ କରିବା। By default font should be Cambria and 12 size। ଆମେ ଫଣ୍ଟକୁ କ'ଣ କରିବା? 12 ସାଇଜ୍ରେ ରଖିବା, 12 ପଏଣ୍ଟରେ ଆଉ କାମ୍ବ୍ରିଆରେ ରଖିବା। ଏଇଟା ବି କରିପାରିବା। D number, select A1 to H1 and merge them, font size 14। Merge କରିବା A1 ରୁ H1 ପର୍ଯ୍ୟନ୍ତ ଜେନେରେଟ୍ କରିକି। ତ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କଲେ ତାକୁ ବୁଝିଯିବା। ସେଥିପାଇଁ ପ୍ରଥମେ ଷ୍ଟାର୍ଟ ବଟନ୍ କ୍ଲିକ୍ କଲେ, ଏକ୍ସେଲ୍ ଓପନ୍ କରିଦେଲେ। ଓପନ୍ କରିସାରିଲା ପରେ ଏଇସବୁ ଜିନିଷ ଆମେ ବର୍ତ୍ତମାନ ସେଟଅପ୍ କରିବା। ପ୍ରଥମେ ପେଜ୍ ସେଟଅପ୍ କରିବା, ତାପରେ ଫଣ୍ଟ ସେଟିଂ କରିବା, ତାପରେ ମର୍ଜ କରିକି ବାକି କାମ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। ଓକେ, ଆମର ଏକ୍ସେଲ୍ ଓପନ୍ ହେଇଗଲା। ବ୍ଲାଙ୍କ ୱାର୍କବୁକ୍ କ୍ଲିକ୍ କଲେ ଆମେ ଏଇଟା ବହୁତ ଇଜି ହେବ, କାରଣ ଆମେ ଅଲରେଡ଼ି ସମସ୍ତେ ଶିଖି ସାରିଛେ ଏକ୍ସେଲର ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ କେମିତି ସଲ୍ଭ କରିବା। ଟିକେ ଜୁମ୍ କରିଦେବା। ଏଠି ପ୍ରଥମ କାମ ହେଲା ପେଜ୍ ସେଟଅପ୍ କରିବା। ପେଜ୍ ସେଟଅପ୍ ପାଇଁ ପେଜ୍ ଲେଆଉଟ୍ ଟ୍ୟାବ୍କୁ ଯିବା। ଏଠି ଓରିଏଣ୍ଟେସନଟା ଠିକ୍ ଅଛି, ପୋର୍ଟ୍ରେଟ୍। ସାଇଜ୍କୁ ଆମେ କ୍ଲିକ୍ କରିକି ଲେଟର ଅଛି, ଆମେ A4 click କରିଦେଲେ, ସାଇଜ୍ ଚେଞ୍ଜ ହେଇଗଲା। ଗୋଟେ କାମ ଗଲା। ସେକେଣ୍ଡ କହିଛି ମାର୍ଜିନଟା ଆମେ କ'ଣ କରିବା? ନେରୋ କରିବା। କ୍ଲିକ୍ କରିଦେଲେ, ଦୁଇଟା କାମ ହେଇଗଲା। ତାପରେ ଫଣ୍ଟ ସବୁ ରହିବ କ'ଣ ନା 12 ସାଇଜ୍ରେ କାମ୍ବ୍ରିଆ ରହିବ। ତ ଆମେ କ'ଣ କଲେ, ସବୁକୁ କଣ୍ଟ୍ରୋଲ ଏ କରି ସବୁକୁ ସିଲେକ୍ଟ କରିଦେଲେ, ହୋମକୁ ଗଲେ, ଏଠି ଯେଉଁ ଫଣ୍ଟ ଲେଖା ହେଇଛି ଏଠି ଆମେ ଟାଇପ୍ କରିବା CAMBRI, Cambria ହେଇଗଲା। ଫଣ୍ଟ ସାଇଜ୍ କରିବା 12, ଫଣ୍ଟ ସାଇଜ୍ ମଧ୍ୟ 12 ହେଇଗଲା, ଠିକ୍ ଅଛି। ତାପରେ ଆମେ A1 ରୁ H1 କୁ ସିଲେକ୍ଟ କରିକି ଫଣ୍ଟ ସାଇଜ୍ 14 କରିଦେବା। A1 କହିଲେ ଏଇଟା A1 cell address, A1 two ଆମେ H1 select କରିଦେଲେ, ମର୍ଜ ଆଣ୍ଡ ସେଣ୍ଟର କରିଦେଲେ, ଫଣ୍ଟ ସାଇଜ୍ 14 କରିଦେଲେ, ହେଇଗଲା। ନେକ୍ସଟ କ୍ୱେଶ୍ଚନ ଯିବା। Column heading shading colour should be light blue। Column heading ଯେଉଁ ଆମେ ଲେଖିବା, କ'ଣ ଲେଖିବା ନା ଷ୍ଟୁଡେଣ୍ଟ ପରସେଣ୍ଟେଜ ଯେଉଁ ଲେଖିବା, ତାର background colour, shading colour light blue ହେବ। ତ ଏଠି କ୍ଲିକ୍ କରିକି ଏଇ ସେଡ଼ିଂକୁ ଆସିକି ଏଇଟା ହେଉଛି ଆମର ଲାଇଟ୍ ବ୍ଲୁ। ଯଦି ଆମେ ଏଠି ଆଣିକି ମାଉସ୍ ରଖିବା, ଗୋଟେ ହୋଭର ହେବ, ଯାହାର କମେଣ୍ଟ ଭଳିଆ ଲେଖିବ ଲାଇଟ୍ ବ୍ଲୁ। ଏଠି ଆମେ ଲେଖିଦେଲେ ଷ୍ଟୁଡେଣ୍ଟସ୍ ପରସେଣ୍ଟେଜ, କ୍ୱେଶ୍ଚନରେ ଯେଉଁ ଭଳିଆ ଲେଖାଥିବ। ଷ୍ଟୁଡେଣ୍ଟ ଅଛି, ଷ୍ଟୁଡେଣ୍ଟସ୍ ନୁହଁ, ଷ୍ଟୁଡେଣ୍ଟ, ଠିକ ଅଛି। ଓକେ, ତା ସହ ନେକ୍ସଟ କ୍ୱେଶ୍ଚନ କହିଛି column width of column A should be 20 and B to H should be 15। ଆମର କଲମ ୱିଡ୍ଥ ଯଦି ଦେଖିବା, ୟାର 20 ରହିବ, ବାକି ସବୁ 15 ରହିବ। କେମିତି କରିବା? ବହୁତ ସହଜ ଅଛି। ଏଇ କଲମକୁ ସିଲେକ୍ଟ କରିବା, ରାଇଟ୍ କ୍ଲିକ୍ କରିବା, ତାପରେ ଆମେ କ'ଣ କରିବା ନା ଏଠି ଆସିକି କଲମ ୱିଡ୍ଥ ଅଛି ଦେଖନ୍ତୁ, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମେ ରଖିଦେବା 20, ଓକେ କରିଦେଲେ 20 ହେଇଗଲା। ବାକି ଯେତିକି ଅଛି 15 କରିବା। ବାକି ସବୁକୁ ଏଇଭଳିଆ ଡ୍ରାଗ୍ କରିବେ, ରାଇଟ୍ କ୍ଲିକ୍ କରିବେ, ଆମର କଲମ ୱିଡ୍ଥକୁ ଯିବେ ଏବଂ ଏଠି ଆମେ ଲେଖିଦେବା 15, ଓକେ। ବଡ଼ ହେଇଗଲା। ଏବେ ଟିକେ ଆମେ ତାକୁ ଜୁମ୍ ଆଉଟ୍ କରିବାକୁ ପଡ଼ିବ। ହେଲା, ଗୋଟେ ଆମର 20 ଅଛି, ବାକି ସବୁ 15 ଅଛି। ଏଟା 20 ଅଛି, ବାକି ସବୁ ଆମର କ'ଣ ଅଛି ନା 15 ଅଛି। ନେକ୍ସଟ କ'ଣ କହିଛି? ତାପରେ ଡାଟା ଟିକେ ଏଣ୍ଟ୍ରି କରିଦେବା ଚାଲନ୍ତୁ, ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ସଲ୍ଭ କରିବା। ଡାଟା ଏଣ୍ଟ୍ରି କଲା ପରେ ହେଡିଂ ସବୁ ଆମର ବୋଲ୍ଡ କରିବା। ତ ମୁଁ ପ୍ରଥମେ ଏଣ୍ଟ୍ରି କରିଦେଉଛି, ତାପରେ ଆଗକୁ ବଢ଼ିବା। ଓକେ, ବର୍ତ୍ତମାନ ଆମର ଡାଟା ଏଣ୍ଟ୍ରି ସରିଗଲା। ଦେଖନ୍ତୁ, ଡାଟା ଆମେ ଏଣ୍ଟ୍ରି କରିସାରିଲେ। ଏବେ କ୍ୱେଶ୍ଚନ୍ କ'ଣ କହିଛି ତାକୁ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ସଲ୍ଭ କରିବା। ଅଲରେଡ଼ି ଟାଇପ୍ ହେଇଗଲା। ଏଇ ରୋଟା ଟିକେ ଆମର ବୋଲ୍ଡ କରିବାର ଥିଲା, ଟିକେ ବୋଲ୍ଡ କରିଦେବା, କାରଣ କ୍ୱେଶ୍ଚନ୍ରେ ଆମର ବୋଲ୍ଡ ଦେଇଛି।
ବୋଲ୍ଡ ନ କଲେ ବି ହେବ, ଏମିତି କିଛି ନାହିଁ। କ୍ୱେଶ୍ଚନରେ ଯାହା କହିଥିବ ତାହା କରିବା। ତ ଚାଲନ୍ତୁ, ପୁଣି ଅନବୋଲ୍ଡ କରିଦେଉଛି ମୁଁ, ନହେଲେ କନଫ୍ୟୁଜନ୍ ହେଇଯିବେ। ଯାହା କହିଥିବ କ୍ୱେଶ୍ଚନ୍ ତାହା କରିବା, ଅଧିକ କିଛି ବି କରିବା ନାହିଁ। ଏବେ ଯିବା, କଲମ ହେଡ଼ିଂ ସରିଗଲା, ଏଫ୍କୁ ଯିବା। କଲମ ୱିଡ୍ଥ ଏ ଏଇଟା ବି ସରିଥିଲା। ଜିକୁ ଯିବା। Find average, maximum, minimum by using appropriate formula. Appropriate formula use କରିକି ଆମେ ମ୍ୟାକ୍ସିମମ୍, ମିନିମମ୍ ଆଉ କ'ଣ ଏଭାରେଜ୍ କାଲକୁଲେଟ୍ କରିବା। ତ ତଲେ ଦୁଇଟା ଆମେ ମିସ୍ କରିଦେଇଛେ। ଏଠି ଆମେ ରଖିଲେ ଏଭାରେଜ୍, ନା, ଏଭାରେଜ୍ ଉପରେ ଅଛି। ଏଠି ମ୍ୟାକ୍ସିମମ୍ ଆଉ ଗୋଟେ ଅଛି ମିନିମମ୍। ହେଲା, କ୍ୱେଶ୍ଚନ୍ ଦେଇଛି ଗୋଟେ ମିନିମମ୍ ମ୍ୟାକ୍ସିମମ୍ ଆମେ ଏବେ ନିର୍ଣ୍ଣୟ କରିବା। ଫାଷ୍ଟ ଚାଲନ୍ତୁ ମିନିମମ୍ ମ୍ୟାକ୍ସିମମ୍ କରିଦେବା। ସେଥିପାଇଁ ଫର୍ମୁଲା ଆମେ ଜାଣିଛେ, ଇକ୍ୱାଲ୍ ଟୁ ମ୍ୟାକ୍ସ, ମ୍ୟାକ୍ସିମମ୍ଟା, ବ୍ରେକେଟ୍, ଏତିକିରୁ ଏତିକି ଭିତରେ ଆମେ ଡ୍ରାଗ୍ କରିଦେଲେ, ବ୍ରେକେଟ୍ ଏଣ୍ଡ କରିଦେଲେ, ଏଣ୍ଟର କରିଦେଲେ। ହାଇଏଷ୍ଟଟା ଆମର ମ୍ୟାକ୍ସିମମ୍। ଏଠି ମିନିମମ୍ ବାହାର କଲେ equal to minimum, bracket start, ଏତିକିରୁ ଏତିକି, ବ୍ରେକେଟ୍ ଏଣ୍ଡ, ଏଣ୍ଟର। ସବୁଠାରୁ କମ୍ ଏତିକି। ଏଇ ଦୁଇଟାକୁ ସିଲେକ୍ଟ କରିକି ଆମେ ଅଟୋ ଫିଲ୍ କରିଦେଲେ ଏତିକି। ଏଭାରେଜ୍ ଯାଇ ନେଇଗଲେ ବି ହେବ। ଠିକ୍ ଅଛି। ଏବେ ଏଭାରେଜ୍ କାଉଣ୍ଟ କରିବା। ଏଭାରେଜ୍ ପାଇଁ ସମସ୍ତଙ୍କ ମନରେ ଏବେ ବି ଡାଉଟ୍ ଅଛି, ସାର୍ ବାଏ କରିଦେଲେ ହେବନି କି? ଯେତେଟା ସବଜେକ୍ଟ ଥିବ ବାଏ, ସେମିତି କଲେ ମାର୍କ କାଟିଦେବେ। ସେଥିପାଇଁ ଆମେ ଫର୍ମୁଲା ୟୁଜ୍ କରିବା। ଏଭାରେଜ୍ ବ୍ରେକେଟ୍ ଷ୍ଟାର୍ଟ, ଏତିକିରୁ ଏତିକି, ବ୍ରେକେଟ୍ ଏଣ୍ଡ, ଏଣ୍ଟର। ସେଥିରେ ଗୋଟେ ଏବସେଣ୍ଟ ଥିଲେ ବି କିଛି ପ୍ରୋବ୍ଲେମ୍ ହେବନି, ଏମିତି କିଛି ଭାବିବେନି, ହେଲା। ତ ଫର୍ମୁଲା କେବଳ ପୁଟଅପ୍ କରିବେ। ହେଇଗଲା, ଆମର ଆଉ ଗୋଟେ କ୍ୱେଶ୍ଚନ୍ ସଲ୍ଭ ହେଇଗଲା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କହିଛି find pass or fail by using formula. Formula use କରିକି ପାସ୍ ଅର୍ ଫେଲ୍ କରିବା। କଣ୍ଡିସନଟା ହେଉଛି average is greater than 60%। ଯଦି 60%ରୁ ଉପରକୁ ହେଲା ପାସ୍, ନହେଲେ ଫେଲ୍। ତାହେଲେ if formula, condition କହିଲେ ଇଫ୍, ତ ଇକ୍ୱାଲ୍ ଟୁ if ଯଦି ବ୍ରେକେଟ୍ ଷ୍ଟାର୍ଟ ଏଭାରେଜଟା ଗ୍ରେଟର ଦେନ୍ 60% ହୁଏ, 60%ରୁ ଯଦି ଅଧିକ ହୁଏ ତେବେ ପାସ୍, ଏଲ୍ସ କମା ଦେଇଦେଲେ, ନହେଲେ fail, bracket and enter. Pass ହେଇଗଲା, 60 ଉପରକୁ ପାସ୍, 60ରୁ କମ୍ ହେଲେ ଫେଲ୍। ବୁଝିଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ବହୁତ ଇଜି ଅଛି। ଏଇଭଳିଆ ବେସିକ୍ ଜିନିଷ ଆସିବ। ଯଦି ଗୋଟେ ଦୁଇଟା ଆସିବ, ଟପ୍ ଫର୍ମୁଲା ଗୋଟେ ଅଧେ ଦେଇଦେବ, ଯେଉଁଟା ଆମର ଚଲିବ। କ୍ୱାଲିଫାଇଂ ନେଚରରେ ଗୋଟେ ଅଧେ ମାର୍କ ମାଇନସ୍ ହେଇଯିବ। I number, count how many time percentage 50 cross. ତାହେଲେ ଏଠି କାଉଣ୍ଟ if formula use କରିବା। କାଉଣ୍ଟରେ ହେବନି, କାଉଣ୍ଟ if. ଯଦି 50%ରୁ ଉପରକୁ ହେଲା ଆମେ କ'ଣ କରିବା? ତାକୁ କାଉଣ୍ଟ କରିବା। Count how many time percentage cross 50। Percentage cross କରିଥିବ 50, ତାହେଲେ ଆମେ ଏଭାରେଜରୁ ଗଣିବା, ଏଭାରେଜ ନା ଟୋଟାଲ ଗଣିବା। ଟୋଟାଲ ଗଣିବା। ଟୋଟାଲ କ'ଣ ମାନେ ଏଇ ଭିତରୁ ଜଣ ଜଣ କରି individually. Equal to count if bracket start, କେତେରେ ଆମେ ଗଣିବାର ଅଛି ନା ଏତିକି ଭିତରେ। ରେଞ୍ଜ ପ୍ରଥମେ ସିଲେକ୍ଟ କଲି, କମା ଦେଇଦେଲି। କ୍ରିଟେରିଆ କ'ଣ ରହିବ? କ୍ରିଟେରିଆଟା ଆମର ଏଠି ଆମର କୋଟେସନ୍ ମାର୍କ ଦିଆହେବ, କାରଣ ଏଠି କମା ପରେ ଆଉ ଗୋଟେ ଚିହ୍ନ ଆସୁଛି। ଗ୍ରେଟର ଦେନ୍ 50% କହିଥିଲି ଆମେ, ଯଦି ଚିହ୍ନ ପରେ ଆଉ ଗୋଟେ ଚିହ୍ନ ପଡ଼ିବାର ଅଛି ତାହେଲେ ସେଠି ଆମେ ଡବଲ କୋଟ୍ ୟୁଜ୍ କରିବା। ଯେମିତି କମା ପରେ ଚିହ୍ନ ଆସୁଥିଲା, ଦେଇଦେଲେ। ଏବେ ବ୍ରେକେଟ୍ ଏଣ୍ଡ କରିଦେଲେ। ଯଦି 50% ଉପରକୁ ହେବ ଗଣିବା। କେତେଟା ଅଛି ନା ତିନିଟା ଅଛି, 1, 2, 3, 46ଟା, ଗୋଟେ କମ୍ ହେଇଗଲା। ୟାକୁ ଆମେ ଅଟୋ ଫିଲ୍ କରିଦେଲେ, ତଳକୁ ଡ୍ରାଗ୍ କରିଦେଲେ। ବୁଝିଲା? ଏଠି ଚାରିଟା ଅଛି, ଏଠି ମଧ୍ୟ ଚାରିଟା ଅଛି। ନେକ୍ସଟ ବଢ଼ିବା। J number, row 11 and 12 data should be bold. 11 ଆଉ 12 ନମ୍ବର ଡାଟାକୁ ବୋଲ୍ଡ କରିବା। ରୋ 11 ଆଉ 12 ଦୁଇଟାକୁ ସିଲେକ୍ଟ କଲେ, କଣ୍ଟ୍ରୋଲ ବି କରିଦେଲେ ହେଇଗଲା। କଣ୍ଟ୍ରୋଲ ବି କରିଦେଲେ। ଏଠି ମଧ୍ୟ ଆମେ ଏଇ ଫର୍ମୁଲା ଏଠି ମଧ୍ୟ ପୁଟଅପ୍ କରିପାରିବା। ନେକ୍ସଟ ଯିବା K number, create a 2D line with markers chart by using range A2 to F9। A2 ରୁ F9 ପର୍ଯ୍ୟନ୍ତ ଆମେ ନେଇଯିବା। ୟୁଜ୍ ଡାଟା ଲେବେଲ୍ସ। ଆଉ ଆମେ କ'ଣ ୟୁଜ୍ କରିବା? 2D line ଗୋଟେ ଇନସର୍ଟ କରିବା, 2D line with markers. ଚାଲନ୍ତୁ, କୋଉଟା ଅଛି ଦେଖିବା ତାକୁ। ଏକ୍ସେଲକୁ ଗଲେ ଆମକୁ କହିଛି A2 ରୁ F9, A2 select କଲେ, ଏଠି ଦେଖନ୍ତୁ F9, ଏତିକି ସିଲେକ୍ଟ କଲେ। ଇନସର୍ଟକୁ ବର୍ତ୍ତମାନ ଯିବା, ହୋମ୍ରେ ଥିଲେ ଆମେ ଇନସାର୍ଟକୁ ଗଲେ, ହୋମ୍ରୁ ବି ଡାଇରେକ୍ଟ ହେଇପାରିବ। ତ ଆମେ କ'ଣ କରିବା? ଏଠି ଇନସାର୍ଟକୁ ଗଲେ ଆଉ ଏଠି ଯେଉଁ ଚାର୍ଟ ଦେଇଛି, ରିକମେଣ୍ଡ ଚାର୍ଟ ନୁହଁ, ଅଲ୍ ଚାର୍ଟକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଅଲ୍ ଚାର୍ଟ ଏଠି ଅଛି। ଅଲ୍ ଚାର୍ଟ ପରେ ଏଠି ଲାଇନ୍ ଅଛି, ଲାଇନ୍କୁ କ୍ଲିକ୍ କରିବା। ସେ କହିଛି ଆମକୁ 2D line. ଏଟା 2D line ଅଟେ, ଏଟା ମଧ୍ୟ ଲାଇନ୍ ଅଟେ। ତ ଆମେ ଗୋଟେ ସିଲେକ୍ଟ କରିବା। ଏଠି ଦୁଇଟା ମାନେ ଅଛି, ଦେଖନ୍ତୁ, ଏଟା ଗୋଟେ ଅଛି, ଏଟା ଗୋଟେ ଅଛି। କଲର୍ କେବଳ ଡିଫରେନ୍ସ ଅଛି, ଯାହାକି ଆମେ ଡିଜାଇନ୍ ଦେଖିବା। ଏଟା ଗୋଟେ ଲାଇନ୍ ଅଛି, stacked line, 100% stacked line, line with markers। ଆମକୁ ଗୋଟେ କ୍ୱେଶ୍ଚନ୍ କହିଛି ଯେଉଁଟା ଆମେ ଭୁଲ କରୁଥିଲେ, ଲାଇନ୍ ୱିଥ୍ ମାର୍କର୍ସ। ବୁଝିଲା? ତ ନୂଆ ଜିନିଷ ପୁଣି ଶିଖିବା। ତ ଏଠି ଯେତେବେଳେ ଆସୁଛେ ଲାଇନ୍କୁ, ଏଠି ଲେଖୁଛି ଉପରେ ସବୁ ଦେଖିବେ, line, stacked line, 100% stacked line, line with markers। ତାପରେ ଅଛି ଆମର ଏଠି line with stacked line with markers। ତ ଆମେ କେବଳ ଲାଇନ୍ ୱିଥ୍ ମାର୍କର୍ସ ନେବା। ଦୁଇ ପ୍ରକାର ଅଛି, ଦୁଇଟା ଯାକ ସମାନ କି? ଏଠି ଲାଇନ୍ ୱିଥ୍ ମାର୍କର୍ସ ଅଛି ଗୋଟେ, ସେକେଣ୍ଡ ଟେମ୍ପଲେଟ୍ ଯଦି କ୍ଲିକ୍ କଲେ ସେଟା ବି ସମାନ ଅଛି। ତ ଚାଲନ୍ତୁ, ଫାର୍ଷ୍ଟଟା ଯେଉଁଟା ଅଛି ତାକୁ ଫାଷ୍ଟ ନେଇଯିବା। ଆଉ ବର୍ତ୍ତମାନ ଆମେ କ'ଣ କରିଦେଲେ? ଓକେ ବଟନ୍ କ୍ଲିକ୍ କରିଦେଲେ। ଓକେ ବଟନ୍ କ୍ଲିକ୍ କରିଦେଲେ ଆମର ଆସିଗଲା ଏଠି। ୟାକୁ ଆମେ କ'ଣ କଲେ ନା ତଲେ ତଲେ ରଖିଦେବା, ଯାହାକି ଆମକୁ ଏଇଭଳିଆ ଦେଖାଯିବ ଏଠି। ଚାଲନ୍ତୁ, ଟିକେ ଜୁମ୍ କରିକି ତାକୁ ଆନାଲିସିସ୍ କରିବା ଯେ ଡାଟା ଠିକ୍ ଅଛି ନା ଭୁଲ ଅଛି ନା ଆମର ଚାର୍ଟଟା କେମିତି କ'ଣ ହେଇଛି। ଠିକ୍ ଅଛି। ଏଠି ଯଦି ଦେଖିବା, ମାନସ ପଣ୍ଡା ପ୍ରଥମେ ଏଇ କଲର୍, ଏଇଟା ହେଉଛି 8 କ୍ଲାସ୍, ଏଇଟା ହେଉଛି 9 କ୍ଲାସ୍, ଏଇଟା ହେଉଛି 10 କ୍ଲାସ୍, ଏଇଟା 12, ଏଇଟା ଏଭାରେଜ। ବୁଝୁଛି ତ? ଏଇଟା ବିଭିନ୍ନ ପିଲାଙ୍କର ଯେଉଁଠି ଡଟ୍ ଦେଇଛି, କିଏ କେତେ ନମ୍ବରରେ ଅଛି ସେଟା ଦେଖାଉଛି। ଆଉ ଗୋଟେ ଆମର ଯେଉଁ ଡିଜାଇନ୍ ଥିଲା, ଏଇଟା ଗୋଟେ ଡିଜାଇନ୍ ଥିଲା ନା, ଆଉ ଗୋଟେ ଡିଜାଇନ୍ ଯେଉଁ ଥିଲା ସେଥିରେ ଆମର କ'ଣ ଅଛି ନା ଅଲଗା ହିସାବରେ ଦେଇଛି, ଆମର ଷ୍ଟୁଡେଣ୍ଟ ୱାଇଜ୍ ଦେଇଛି। ମାନସର ଗୋଟେ କଲର୍, ରୁଦ୍ରର ଗୋଟେ କଲର୍, ସମସ୍ତଙ୍କର ଅଲଗା ଅଲଗା କଲର୍ ଥିଲା। ଏଥିରେ କ୍ଲାସ୍ ୱାଇଜ୍ ଦେଇଛି। ତ ବର୍ତ୍ତମାନ ପାଇଁ ଚାଲନ୍ତୁ, ୟାକୁ ଆମେ ଡିଲିଟ୍ କରିଦେଲେ, ଆଉ ଟିକେ ଆରଟା ନେଇଯିବା। ଆଉ ଗୋଟେ ଯେଉଁ ଥିଲା ସେଟା ଆମର ସହଜ ହେବ କି? Insert, all chart, all chart, line, marker lines। ଏଇଟା ଠିକ୍ ହେବ, ଏଇଟାକୁ ନେବେ। ଏଇଟା ଆମର ନେମ୍ ୱାଇଜ୍ ଅଛି, ଏଇଟା ଆମର କ୍ଲାସ୍ ୱାଇଜ୍ ଅଛି। ଏଇଟା ନେମ୍ ୱାଇଜ୍ ଆମେ ନେଇଗଲେ, ଓକେ କରିଦେଲେ, ଏଠି ଆମର ବହୁତ ସୁନ୍ଦର ଭାବରେ ଏବେ ଆମେ ଜାଣିପାରିବା ଯେ କାହାର କେଉଁ ଭଳିଆ ମାର୍କିଂ ରହିଛି, କେତେ କ୍ଲାସ୍ରେ କେଉଁ ଭଳିଆ ମାର୍କିଂ ରହିଛି। ଓକେ, ତ କଲର୍ରୁ ଆମେ ସିଧା ଜାଣିଗଲେ। ଦେଖନ୍ତୁ, ଏଠି ଯଦି ଆମେ ଦେଖିଲେ ମାନସ ପଣ୍ଡାର ବ୍ଲୁ କଲର୍, ମାନସ ପଣ୍ଡା ପ୍ରଥମେ ଏଠି ଥିଲା, ତାପରେ ଏତେ ମାର୍କ ରଖିଲା, ତାପରେ ଅଧିକ ରଖିଲା, ତାପରେ କମ୍ ରଖିଲା, ତାପରେ ଅଧିକ, ମାନେ କାହାର ବଢ଼ିଛି ପରେ କାହାର କମିଛି, ଏଠୁ ଆମେ ଜାଣିପାରିବେ। ଠିକ୍ ଅଛି। ଏବେ ଚାଲନ୍ତୁ, ଆମର କ୍ୱେଶ୍ଚନକୁ ଆମେ ଯିବା। ନେକ୍ସଟ କ'ଣ କହିଛି? ବାସ୍ ଏତିକି କହିଛି। ୟାକୁ ଆମେ ବର୍ତ୍ତମାନ ସେଭ୍ କରିଦେଲେ ଆମର କ୍ୱେଶ୍ଚନ କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବେ ହେଲ୍ପଫୁଲ୍ ହେଇଥିବ। ଥରେ ପ୍ରାକ୍ଟିସ୍ କରିବେ ଏବଂ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରିବେ। ଯେଉଁମାନେ ଏଇଭଳିଆ କ୍ୱେଶ୍ଚନ୍ ପେପର ଡାଉନଲୋଡ଼ କରି ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ଭିଡ଼ିଓ ତଲେ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ରହିଛି, ସେଠାରୁ ଯାଇକି ପରଚେଜ୍ କରିପାରିବେ। ଏଇଟା ଆମର ସେଟ୍ 5ର ଅଟେ। 5 ନମ୍ବର ସେଟ୍ର 3 ନମ୍ବର କ୍ୱେଶ୍ଚନ୍ ସ୍କିଲ୍ ଟେଷ୍ଟ ଫୋଲ୍ଡରରେ ରହିଛି। Okay, thank you.